ଦୁର୍ଘଟଣାରେ ସେନା ଗାଡ଼ି ଚାଳକ ଶହୀଦ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗାଁର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ତଥା ଗାଡ଼ି ଚାଳକ ଭାବରେ କାର୍ଯ୍ୟରତ ରାଜକିଶୋର ମୁଣ୍ଡାଙ୍କର ଗତ 29 ତାରିଖ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେନାଙ୍କୁ ନେଇ ଏକ ଯାଉଥିବା ବେଳେ ଏକ ବିରାଟ ପଥର ତାଙ୍କ ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ସେ ଷ୍ଟେରିଂରେ ଚାପି ହୋଇଥିବାରୁ ଘଟଣାସ୍ଥଳରେ ସେ ଶହୀଦ ହୋଇଥିଲେ। ଶହୀଦ ରାଜକିଶୋରଙ୍କ ପାର୍ଥିବ ଶରୀର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ସକାଳ 7:30 ମିନିଟ୍ରେ, କ୍ଷମା କରିବେ, 7ଟା 50 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା। ଏହାପରେ ଶହୀଦ ସ୍ୱର୍ଗତ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିଜ ପୈତୃକ ଗାଁ ନୂଆଗାଁ ଅଭିମୁଖେ ନିଆଯାଇଛି। ମଧ୍ୟାହ୍ନ 12:30 ବେଳେ ତାଙ୍କର ପାର୍ଥିବ ଶରୀର କେନ୍ଦୁଝରରେ ପହଞ୍ଚିବ। ଦେଶ ମାତୃକାର ସେବାରେ ନିଜ ପ୍ରାଣବଳି ଦେଇଛନ୍ତି ଶହୀଦ ରାଜକିଶୋର ମୁଣ୍ଡା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ଶେଷକୃତ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ କେନ୍ଦୁଝର ନୁହେଁ, କୋରାପୁଟରେ ମଧ୍ୟ ରହିଛି ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନଙ୍କ ସାମ୍ରାଜ୍ୟ। ସେମିଳିଗୁଡ଼ାରେ ଥିବା ବିଭିନ୍ନ କ୍ରସର ୟୁନିଟ୍ରେ ଲାଗିଥିଲା ରାଜାଙ୍କ ଗାଡ଼ି। ଏସବୁ ଗାଡ଼ି ମାଲ ପରିବହନରେ ଲାଗିଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଚଢ଼ାଉ ବେଳେ ଏକଥା ସାମ୍ନାକୁ ଆସିଛି। ଏହା ସହିତ ସେମିଳିଗୁଡ଼ାରେ ରାଜାଙ୍କ 15ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେଥିମଧ୍ୟରେ 14ଟି ଟିପ୍ପର ରହିଥିବା ବେଳେ ଗୋଟିଏ ହେଉଛି ଜେସିବି। ଏସବୁ ଗାଡ଼ି ସେମିଳିଗୁଡ଼ା ସହର ଉପକଣ୍ଠ ଝଲିଆଗୁଡ଼ା ନିକଟସ୍ଥ ଜଙ୍ଗଲ ଭିତରେ ଥିବା କ୍ରସର ନିକଟରେ ଲୁଚାଇ ରଖାଯାଇଥିଲା। ସମସ୍ତ ଗାଡ଼ିଗୁଡ଼ିକର ବ୍ୟାଟେରୀ ଏବଂ ଚାବିଗୁଡ଼ିକୁ ବାହାର କରି ନିଆଯାଇଥିବା ସୂଚନା ମିଳିଛି। କଟକ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣା। କେମିତି ଟ୍ରାକ୍ରୁ ଖସିଲା କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍? ଦୁର୍ଘଟଣାର କାରଣ ଖୋଜିବେ ଦକ୍ଷିଣ ପୂର୍ବ ରେଳ ନିରାପତ୍ତା କମିଶନର ବା ସିଆର୍ଏସ୍। ଟ୍ରେନ୍ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିବା ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗର 22 ବର୍ଷୀୟ ଯାତ୍ରୀ ଶୁଭଙ୍କର ରାୟଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ 2 ଜଣ ପୁରୁଷ ଆହତ ଅଛନ୍ତି। ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଛି ରେଳବାଇ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଏବଂ ଆହତଙ୍କୁ ମିଳିବ 50,000 ଟଙ୍କା। ଗତକାଲି ହୋଇଥିବା ଦୁର୍ଘଟଣାରେ ଏକ୍ସପ୍ରେସ୍ ଟ୍ରେନ୍ର 11ଟି ଏସି ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ଟି ବେଙ୍ଗାଲୁରୁରୁ ଗୁଆହାଟୀ ଅଭିମୁଖେ ଯାଉଥିଲା। ଟ୍ରେନ୍ ଟ୍ରାଜେଡି ଏବଂ ଜିଲ୍ଲାପାଳଙ୍କ ସଂଯୋଗ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବହୁଚର୍ଚ୍ଚିତ ବାହାନଗା ଟ୍ରେନ୍ ଟ୍ରାଜେଡିର ସଫଳ ରେସ୍କ୍ୟୁ ଅପରେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେଇଥିଲେ। ଆଉ ସେମିତି ସଂଯୋଗ କ୍ରମେ କଟକ ମଙ୍ଗୁଳି ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଦାୟିତ୍ୱର ସହିତ ନିଭାଇଥିଲେ। ମଙ୍ଗୁଳିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଆକ୍ଟିଭ ହୋଇପଡ଼ିଥିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସଙ୍ଗେ ସଙ୍ଗେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ସହିତ କୋଅର୍ଡିନେସନ କରିଥିଲେ ସେ। ଉଭୟ ଟିମ୍କୁ ଦୁର୍ଘଟଣାସ୍ଥଳକୁ ପଠାଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁର୍ଘଟଣାର କିଛି ସମୟ ପରେ ଘଟଣାସ୍ଥଳକୁ ପଠାଇ ଦେଇଥିଲେ ଆମ୍ବୁଲାନ୍ସ। ଏମିତିକି ଅନ୍ୟ ଜିଲ୍ଲାଗୁଡ଼ିକରୁ ଏସ୍ସିବିକୁ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକୁ ଦୁର୍ଘଟଣାସ୍ଥଳକୁ ଡାଇଭର୍ଟ କରିଥିଲେ। ଶେଷରେ ନିଜେ ମଧ୍ୟ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। କୁହାଯାଉଛି, ଏସବୁ ପଛରେ ରହିଛି ବାହାନଗା ଟ୍ରେନ୍ ଟ୍ରାଜେଡିର ସକ୍ସେସଫୁଲ୍ ଏକ୍ସପେରିଏନ୍ସ। ବାହାନଗା ଟ୍ରେନ୍ ଦୁର୍ଘଟଣା ବେଳେ ବାଲେଶ୍ୱର ଜିଲ୍ଲାପାଳ ଥିଲେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସେତେବେଳେ ଉଦ୍ଧାର କାର୍ଯ୍ୟଠୁ ଆରମ୍ଭ କରି ହସ୍ପିଟାଲ ମ୍ୟାନେଜମେଣ୍ଟ ସବୁଥିରେ ସଫଳତାର ସହିତ ମୁକାବିଲା କରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାବାସୀ ଦେଇଥିଲେ। ଆଜି ପାଳନ ହେଉଛି ଇଦ୍ ଉଲ୍ ଫିତର। ଅଞ୍ଜୁମାନ ଇସଲାମିଆ ଅହଲେ ସୁନ୍ନତ ଅଲ୍ ଜମାତ ପକ୍ଷରୁ ଏହି ଘୋଷଣା କରାଯାଇଛି। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଚାନ୍ଦ ଦେଖାଦେଇଥିବା ଯୋଗୁଁ ନିଆଯାଇଛି ନିଷ୍ପତ୍ତି। ଏନେଇ ଚାନ୍ଦ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ବୈଠକ। ଇଦ୍ ଅବସରରେ ଆଜି ମସଜିଦରେ ସମୂହ ନମାଜ ପାଠ ହେଉଛି। ସରିଛି ଇସଲାମ ଧର୍ମର ପବିତ୍ର ରମଜାନ ମାସ। ରାଜଧାନୀରେ ପୋଲିସକୁ ଆକ୍ରମଣ। ଏକ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛି ପୋଲିସ। ଭରତପୁର ବନଦୁର୍ଗା ବସ୍ତି ଅଞ୍ଚଳରେ ଘଟଣା ଘଟିଛି। ଆକ୍ରମଣରେ ଜଣେ ମହିଳା ଏଏସ୍ଆଇ ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ଘର ବିବାଦକୁ ନେଇ ସାନ ଭାଇକୁ ଗୁଣ୍ଡା ଲଗାଇ ହାଣିଛି ବଡ଼ ଭାଇ। ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲା ଭରତପୁର ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ନେବାବେଳେ ଉତ୍ତ୍ୟକ୍ତ ଲୋକେ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଲୋକେ ପୋଲିସ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପଥର ମାରି ଭାଙ୍ଗି ଦେଇଥିଲେ। 2 ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ଆକ୍ରମଣକାରୀ ବାପା ପୁଅ ଥାନାରେ ଅଟକ। ବ୍ରହ୍ମପୁର ବଡ଼ବଜାର ଥାନା ଜେନାସାହିରେ ଚାଲିଥିବା ବେଲଗାଁ ଦଣ୍ଡନାଚ ଯାତ୍ରାରେ ଯାତ୍ରା ଅଧିକାରୀଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ଜଗଦୀଶ ପୂର୍ବରୁ ଏହି ଦଣ୍ଡନାଚରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ କୌଣସି ଏକ କାରଣକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଏବଂ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଜଗଦୀଶଙ୍କର ବଚସା ହୋଇଥିଲା। ପରେ ବାପା ଏବଂ ପୁଅ ଜଗଦୀଶକୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀ ବାପା ଏବଂ ପୁଅକୁ କାବୁ କରିଛି ପୋଲିସ। ଉଭୟଙ୍କୁ ପଚରା ଉଚରା କରାଯାଉଛି।
ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି ଅଜବ ଦୃଶ୍ୟ। କାରରେ ନାଲିବତୀ ଲଗାଇ ବୁଲୁଛନ୍ତି ରୋଡ ରୋମିଓ। ନାଲିବତୀ ଗାଡ଼ିରେ ଆସିଲେ ରାସ୍ତା ଉପରେ ମଦ ପିଇଲେ। ଏ ଦୃଶ୍ୟ ହେଉଛି ଗତକାଲି ରାତି 10ଟା ସମୟର। ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ଏକ ଗହଣା ଦୋକାନ ନିକଟରେ ଫୁଟପାଥ ଉପରେ ଲାଗିଥିଲା ଏକ ନାଲିବତୀ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲାଇଥିଲେ 5 ଜଣ ଯୁବକ। ଗାଡ଼ିରୁ ମଦ ବୋତଲ ବାହାର କରି ଆସର ଆରମ୍ଭ କରିଦେଇଥିଲେ। ଜନପଥରେ ଖୋଲାଖୋଲି ଚାଲିଥିଲା ମଦର ଆସର। ନାଲିବତୀ ଗାଡ଼ି ବୋଲି କାହାର ମୁହଁ ଖୋଲିବାର ନଥିଲା। ଗାଡ଼ିଟି ଘରୋଇ ଗାଡ଼ି ଥିଲା ଏବଂ କୌଣସି ଅଫିସରଙ୍କ ପାଇଲଟ ଡ୍ୟୁଟିରେ ଲାଗିଥିବା ଜଣାପଡ଼ିଥିଲା। ଏ ଚିତ୍ର ଜଣେ ଯୁବକ ମୋବାଇଲରେ ରେକର୍ଡ କରୁଥିବା ଜାଣିବା ପରେ ମଦ ପିଉଥିବା ଯୁବକଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ନାଲିବତୀ ବାହାର କରିଦେଇଥିଲେ। ଅନ୍ୟମାନେ ମଦ ବୋତଲ ବନ୍ଦ କରି ତରତରରେ ଗାଡ଼ି ଭିତରକୁ ପଶି ଯାଇଥିଲେ ଆଉ ଗାଡ଼ି ନେଇ ସେଠାରୁ ଛୁ ମାରିଥିଲେ। ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଖାରବେଳ ନଗର ପୋଲିସ। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟର 69,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 3 ବର୍ଷରେ 7550 କୋଟି ଟଙ୍କା ବିନିଯୋଗ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ କଳାହାଣ୍ଡି ଜିଲ୍ଲାର 3676 ହିତାଧିକାରୀ ଲାଭ ପାଇବେ। କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଭିନ୍ନ ବ୍ଲକର କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ, 24 ବର୍ଷର ବିଜେଡି ସରକାରର ସମସ୍ତ ଅବହେଳା ସାମ୍ନାକୁ ଆସିଛି। ପାତର ଅନ୍ତର ଯୋଗୁଁ ଅନେକ ଗରିବ ଲୋକ ଘର ପାଉନଥିଲେ। ଏବେ ବିଜେପି ସରକାରରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେ। ଏଠି ପାତର ଅନ୍ତର ଚଳିବ ନାହିଁ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ କୌଣସି ଅଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ ଆସିଲେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯିବ। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ବା ମନୁଷ୍ୟକୃତ ବିପର୍ଯ୍ୟୟ ଦ୍ୱାରା ଘର ଭାଙ୍ଗିଥିଲା, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହୋଇଥିଲେ, 40% ଦିବ୍ୟାଙ୍ଗ ହୋଇଥିଲେ ଅନ୍ତ୍ୟୋଦୟ ଘର ମିଳିବ। କ'ଣ ହେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ଯୋଜନା? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନା ନାନା ଆକଳନ। 24 ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। କ୍ଷମତାରେ ଥିବାବେଳେ ନବୀନଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ସେ ନେଇ ଅନେକ ସନ୍ଦେହରେ ରହୁଥିଲେ। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ ନବୀନ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ। ଦଳୀୟ ନେତା ବି ନବୀନଙ୍କ ପରବର୍ତ୍ତୀ ପ୍ଲାନ୍ ଅନୁମାନ ଲଗାଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। ବିଜେଡିକୁ ନେଇ ନୂଆ ଯୋଜନା କରୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ହୁଏତ ନୂଆ ନେତୃତ୍ୱକୁ ଦେଇପାରନ୍ତି ଦାୟିତ୍ୱ, ନଚେତ ସଂଗଠନ ସମ୍ପାଦକ ଭଳି ନୂଆ ପଦବୀ ସୃଷ୍ଟି କରିପାରନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ସମନ୍ୱୟ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ପରିବର୍ଦ୍ଧିତ କରିପାରନ୍ତି। ତେବେ ନବୀନ ଦଳ ଭିତରୁ କାହାକୁ ନୂଆ ଦାୟିତ୍ୱ ଦେବେ ନା ଆଉ କାହାକୁ ଦାୟିତ୍ୱ ଦେବେ, ଏପରିକି ନବୀନଙ୍କ ଏକାନ୍ତ ଅନୁଗତ ଭିକେ ପାଣ୍ଡିଆନଙ୍କ ସମୀକରଣ କ'ଣ ରହିବ ସେ ନେଇ ବଢ଼ିଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା, ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ସସ୍ପେନ୍ସ ମାଷ୍ଟର ନବୀନ ପଟ୍ଟନାୟକଙ୍କ ଆଗାମୀ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହିବ ତା ଉପରେ ରାଜ୍ୟବାସୀଙ୍କ ନଜର। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉନ୍ନତିମୂଳକ କାର୍ଯ୍ୟ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି, ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ସିଏମ୍ସିର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ବିଭିନ୍ନ ବିଭାଗରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ପାଳନ କରିବେ ଓଡ଼ିଆ ପକ୍ଷ। ଓଡ଼ିଶା ଦିବସରୁ ମହାବିଷୁବ ସଂକ୍ରାନ୍ତି ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏପ୍ରିଲ 1 ତାରିଖ ଦିନ ସମସ୍ତ ଜିଲ୍ଲାରେ ଧୁମଧାମରେ ଓଡ଼ିଶା ଦିବସ ପାଳନ ହେବ। 2 ତାରିଖରେ ଖଡ଼ିଛୁଆଁ ଦିବସ, 3ରେ ପାରମ୍ପରିକ ପୋଷାକ ପରିଧାନ ଦିବସ ଆୟୋଜନ ହେବ। 14 ତାରିଖରେ ଓଡ଼ିଆ ନବବର୍ଷ ମହାସମାରୋହରେ ପାଳନ ହେବ। ପବିତ୍ର ଶ୍ରୀରାମ ନବମୀ ପାଳନ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ରାଷ୍ଟ୍ରୀୟ ନବବର୍ଷ ପାଳନ ଅବସରରେ ଗୋମାତା ଏବଂ ସାଧୁସନ୍ଥ ପୂଜନର ଆୟୋଜନ କରାଯାଇଥିଲା। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଯଜ୍ଞସ୍ଥଳ ଭଦ୍ରକ ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରି ନଳାଙ୍ଗ ଦେଇ କଲେଇ ପଞ୍ଚାୟତ ଚୁନିଦା ମଙ୍ଗଳାପଦାଠାରେ ପହଞ୍ଚିଥିଲା। ସେଠାରେ ଗୋମାତା ଏବଂ ସାଧୁସନ୍ଥ ପୂଜନ ସହିତ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ସଭାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ମନମୋହନ ସାମଲ ରାଷ୍ଟ୍ରୀୟ ନବବର୍ଷ ପାଳନ ଏବଂ ସାଧୁସନ୍ଥ ପୂଜନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଭଦ୍ରକ ଏବଂ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏପ୍ରିଲ 6 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଉଦଯାପିତ ହେବ କାର୍ଯ୍ୟକ୍ରମ। କିଛିଦିନର ନୀରବତା ପରେ ପୁଣି ଥରେ ଯାତ୍ରା ଦୁନିଆରେ ବିବାଦ ମୁଣ୍ଡ ଟେକିଛି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କମେଡିଆନ ନରି ପଣ୍ଡା।
କହିଛନ୍ତି, ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି। 2025-26 ବର୍ଷ ପାଇଁ ତୁଳସୀରେ କାମ କରିବା ପାଇଁ ଘୋଷଣା କରିଥିଲେ ନରି। ଏଥିପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ତୁଳସୀରେ କାମ କରିବେ ନାହିଁ ବୋଲି କହିବା ସହିତ ଟଙ୍କା ଫେରସ୍ତ ପାଇଁ ଯାଇଥିଲେ। ଏହି ସମୟରେ ଚଣ୍ଡିଖୋଲର ବାଲିଚନ୍ଦ୍ରପୁର ଢାବାରେ ତାଙ୍କୁ ମାଡ଼ ମରାଯାଇଥିବା।